ମୁଇଁ ଲାଉର ଜୁସ୍ ପିଉଛେଁ। ଏଟା ଲାଉ ନେଇଛେଁ ଗୋଟେ ହାଫ୍ ଗିନା, ଆଉ ଲେମ୍ବୁ ଫାଲିଟେ, ଆଉ ସନ୍ଧବ ଲୁଣ ଆଉ ହଳଦୀ ଟିକେ। ଧନିଆ ପତ୍ର ହେବାର୍ କଥା, ମୋର୍ ପାଖରେ ନାଇଁନ। ଆଉ ଏଇଟା ପିଇଲେ ୱେଟ୍ ଲସ୍ ହେସି, ଚର୍ବି ଲସ୍ ହେସି। ମୁଇଁ ଆଗ ବହୁତ ପିଉଥିଲି ଏଇଟା, କିନ୍ତୁ ଏବେକା ମୁଇଁ ଛାଡ଼ି ଦେଇଥିଲି, ତ ମୋତେ ମୋଟାପା ବଢ଼ିଗଲାନ ଭଳିଆ ଲାଗୁଛେ। ଆଉ ଏଥିନା ବହୁତ ଜଲ୍ଦି ୱେଟ୍ ଲସ୍ ହେସି। ଆଉ ଏଇଟା ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ଏଥିରେ ଲେମ୍ବୁ ଚିପିକିରି ଏଇଟା ପିଇମି। ତାରପରେ ଘଣ୍ଟେ ଛାଡ଼ିକିରି ଚା ପିଇମି। କାଲି ସନ୍ଧ୍ୟାରେ ଯେନ୍ ବର୍ଷା ହେଇଥିଲା, ସବୁଆଡ଼େ ପାନି ପାନି ହେଇଯାଇଛେ। ଆଜି ନେମା ଟିକେ କଲରା ଶାଗ, ଆଉ କଲରା ବି ଅଛେ ଦୁଇ ଚାରିଟା, ନେଇଯିମା। ତ ସବୁ ଜମିମାନଙ୍କର ରୁଆ ବିଡ଼ା ସବୁ କାଣା ସରିଗଲାନ ବୋଧେ, ଆଉ ନାଇନ କାହିଁ। ତ ସବୁଆଡ଼େ ପାନି ପାନି ହେଇଗଲାନ ପୁରା ଏକଦମ। ଆମର ଏଇଟା ଘାସ ମାନେ ବି ବହୁତ ହେଇଯାଇଛେ। ଏଇଟା ଜହ୍ନି ମାନେ ଦେଖ, ସବୁ ଉପରକେ ଗଲାନ। ଏଇଟା ଯେନ୍ ରାଞ୍ଜ ଗଡ଼ା ହେଇଥିଲା। ଆଉ ଲତା ଜାତୀୟ ଜିନିଷରେ ଏନ୍ତା ଟିକେ ଉଧା ନାଇଁ ଦେଲେ ସେଟା ମାନେ କେନ୍ତା କରି ବଢ଼ବେ? ତ ମନ୍ଦାର ଫୁଲ ଫୁଟିଛି ଦୁଇ ଚାରିଟା, ନେମା। ଆଉ ଏଥିରେ ବି ଫୁଲ ଫୁଟି ଯାଇଛି ଦୁଇ ଚାରିଟା। ନା ସେ ବୋଇଲେ ବି ମୁଇଁ ସକାଲୁ ଟିକେ ବାଡ଼ି ନାଇଁ ବୁଲିଲେ ମୋତେ ଭଲ୍ ନାଇଁ ଲାଗେ। ମୁଇଁ କାନ୍ଦୁଲ ଗଛକେ ଦେଖୁଛେଁ, କେତେ ଆଉ ବଡ଼ ହେବା ଯେ କିଜାନି। ଆମର୍ ବାଇଗଣ ଗଛ ମାନେ ବଢ଼ିଆ ସେ ବଢ଼ୁଛନ୍। ଆଉ ବର୍ଷା ତ ଡେଲି ଟିକେ ଟିକେ ହଉଛେ। ଆଉ ଇ ଜାଗାର ଘାସ କାଲି ଆଜ୍ଞା ମୁଇଁ ସଫା କରିଛୁ ଇ ଜାଗାଟା। ଆଉ ଟିକେ ରହିଯାଇଛି ଇ ଜାଗା, ସଫା କରିଦେଲେ ନା, ଘିଚିଦେଲେ ନା, ଏବେ ବର୍ଷା ହେଇଛେ ତ ଘିଚିଦେଲେ ସଫା ହେଇଯିବା। କାଁ କରି ବୋଇଲେ ଏ ଏରିଆରେ ସବୁ ଫୁଲ ଗଛ ଅଛେ, ତ ଫୁଲ ଫୁଟିଲେ ନେଇ ଆସି ହେବା। ଆଉ ଗଞ୍ଜା ଗଛ ମାନେ ବହୁତ ବଢ଼ିଆ ବଢ଼ୁଛନ୍। ହେନୁ ନା ଦୁଇ ଚାରିଟା ବାଦାମ ଗଛ ହେଇଯାଇଛେ ବି। ସେ ସାଇଡ଼୍ ସାଇଡ଼୍ରେ ସବୁ ବଡ଼ ହେଇଗଲେନ, ଏଇଟା ଟିକେ ଟିକେ ଛୋଟ ହେଇଯାଏ, ଏଇଟା ବି ବଢ଼ିଯିବେ। ତ ଇ ଏରିଆର ଘାସ ପିସ୍ ଟିକେ ସଫା କରିଦେମା ଆଜି। ତ ସବୁବେଲେ ଟିକେ ଟିକେ ବୁଲସି ସକାଲୁ। ସକାଲୁ ନା ବୁଲିଲେ ଭଲ୍ ନାଇଁ ଲାଗେ। ଟିକେ ବାଡ଼ି ବଗିଚା ଦେଖିଦେଲେ ମନଟା ଶାନ୍ତି ଲାଗିଯାଏସି। ତ ଯାଉଁ ତୁଲମା ଫୁଲ। କାଲି ବର୍ଷା ଯେତ୍କି ନାହିଁ, ପବନ ହେତ୍କି ହେଇଛେ, ତ ମୋର୍ ଝୁଡ଼ଙ୍ଗ ଗଛ ଗୁଟେ ଏନ୍ତା ପଡ଼ିଯାଇଛେ। ଆଉ ଝୁଡ଼ଙ୍ଗ ଏଥିରେ ବହୁତ ବଡ଼ ବଡ଼ ଝୁଡ଼ଙ୍ଗ ବି ଅଛେ। ଆଉ ଏଇଟା ସବୁ ଫଲାନ ଆଜି ଯାଉଛେ, ସବୁ ଝୁଡ଼ଙ୍ଗକେ ତୁଲିଦେମା। ଦେଖୁନ୍, ସେ ଗଛ ବି ବହୁତଟେ ଆସିଛେ, ଆଉ ପାଖା ଗଛ ବି ବହୁତଟେ ଆସିଛେ। ତ ଆଜି ଝୁଡ଼ଙ୍ଗ ବି ତୁଲିଦେମା। ଆଉ ଶାଗ ଟିକେ ତୁଲମା, ଖଡ଼ା ଶାଗ, ନଲତା ଶାଗ। ଏ କାନ୍ଦୁଲ କେବେ ଫଲସି ମୁଇଁ ନାଇଁ ଜାଣିପାରବାର୍ ଇଟା, ଆଜ୍ଞା ବି ଜାଣି ନାଇଁ ପାରବାର୍। ପଚରାବ କାହା କାହା କହୁଛନ୍, କେହି ବି କହି ନାଇଁ ଜାନବାର୍ କାନ୍ଦୁଲଟା କେବେ ଫଲସି। ଗଛର୍ ଲାଗି ଆମର୍ ତଲେ ଅଏଲା ଗଛଟା ଅଛି ରହିଯାଇଛେ, ତ ବଢ଼ି ନାଇଁ ପାରବାର୍। ଆର୍ ଆମର୍ ଭେଣ୍ଡି ଗଛ ମାନେ ଏତେ ବଡ଼ ବଡ଼ ହେଇଗଲାନ। ଆର୍ ଟିକେ ଶୁଖା ହେଲେ ଯାଇକି ସେ ଗାର୍ ମାନେ ଆଜ୍ଞା ବନାବେ ଆଉ କୁଡ଼ବେ ତାର୍ ମାନେ ଏଟାକେ, ଆଉ ସାର ଦେବେ। ତ ଯାଉଁ ତୁଲମା ଫୁଲ ଟିକେ। ତ ଫାଇନାଲି ମୁଇଁ ମନ୍ଦାର ଫୁଲ ଆଣି ଆସିଲି, ଆଉ ଫୁଲମାନେ ସବୁ ତୁଲିଥିଲି। ଆଉ ଏଇଟା ସେ ଗଛ ଯେନ୍ ପଡ଼ିଯାଇଥିଲା, ସେତ୍କିର ଝୁଡ଼ଙ୍ଗ ଆଣିଛେ, ତାହେଲେ ଜାଗା ଧରିକିନା ଯେ ବାକି ଗଛଟା ପଛକା ତୁଲମା। ଟିଫିନ୍ ମୋର୍ ରେଡ଼ି ହେଇଗଲା। ଟିଫିନ୍ରେ ରୁଟି ଆଉ କାକୁଡ଼ି ଆଉ ଆଚାର। ଆଉ ଦୋକାନରେ ଦେଖ, ସକାଲୁ ପୁରା ଭିଡ଼ ଲାଗିଗଲେ। ନାସ୍ତା ଖାଇ ସାରିଲି କି ସନ୍ଧ୍ୟା ତକ୍। ଲଞ୍ଚରେ ଅଛେ ଲାଉ ସନ୍ତୁଳା, କଲରା ଶାଗ, ଝୁଡ଼ଙ୍ଗ ଆଲୁ ଭଜା, କାକୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ଆର୍ ମୋର୍ ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ମୋର୍ ଭିଡ଼ିଓଟା ତ ଦେଖି ସାରିଲନ, ମୁଇଁ ଜଷ୍ଟ ହେନ୍ତା ଟିକେ ଟିକେ ବନାସି, ସବୁଥିରେ କହୁଛେ। ଆଉ ବେଶୀ ବନାବାର୍କେ ଟାଇମ୍ ବି ନାଇଁ ପାଏ ମୁଇଁ। ଆଉ ସମସ୍ତେ ଏନ୍ତା ବ୍ଲଗ୍ ମାନେ ବନାସନ୍ ପୁରା ଘରର, ମୁଇଁ ତ ହେନ୍ତା ବନେଇ ନାଇଁ ପାରବାର୍। ଆଉ ଦୁକାନ ବଜାର ଧନ୍ଦା ବି ଅଛେ, ସିଆଡ଼େ ଟ୍ୟୁସନ୍ ବି ଅଛେ, ଘରର ଧନ୍ଦା ବି ଅଛେ, ସବୁ କେତେ କାମ୍ ଲେଡ଼ିଜ୍ ଯାହା ଜାନୁଛ, ଯାର୍ ଘରର କଥା ସେ ଜାନ୍ସି। ଆଉ ଲେଡ଼ିଜ୍ ମାନେ ତ ଘରେ ସବୁବେଲେ ବିଜି ରହେସନ୍, ବହୁତ କାମ୍ ଥିସି ସେମାନଙ୍କର ବି। ସକାଲୁ ସନ୍ଧ୍ୟା ତ କାମ୍ ହିଁ ନାଇଁ ସରେ। ସେମାନେ ସମସ୍ତଙ୍କର କିଏ କାଣା ଖାଇବାନୁ ନେଇକିରି ସକାଲୁ ସେ ରେଡ଼ି କରବେ ଯେ ପୁରା ସନ୍ଧ୍ୟା ତକ୍ ସେଟା ଚାଲିଥିସିନ। ଆଉ ରନ୍ଧାବଢ଼ାର ତ ଟେନସନ୍ ସବୁ ଲେଡ଼ିଜ୍ ମାନଙ୍କର ମୁଣେ ଭରି ଭରି କରି ଥିସି। ସକାଲୁ କାଣା ରାନ୍ଧମୁ ଚାପେ ଭାବବାର୍କେ ପଡ଼ବା, ଆଉ ଫେର୍ ସନ୍ଧ୍ୟାଟା ବି ସକାଲୁ ହିଁ ମାଇଣ୍ଡରେ ସବୁ ସେଟ୍ କରବାର୍କେ ପଡ଼ବା ଯେ ମୁଇଁ ସନ୍ଧ୍ୟାରେ କାଣା ଆଜି ରାନ୍ଧମି ବୋଲିକରି। କିଏ କାଣା ଖାଇବେ, ସେ ଟେନସନ୍ଟା ଲେଡ଼ିଜ୍ ମାନଙ୍କର ମୁଣେ ନା ପୁରା ଯେନ୍ତାକି ଖୁନ୍ଦି ଖୁନ୍ଦି ହେଇକିରି ସବୁ ଥିସି। ସବୁ ଟେନସନ୍ ଯେନ୍ତାକି ସେମାନେ ହିଁ ନେଇଥିସନ୍। କାଣା କର୍ମା, ଏନ୍ତା ହିଁ ଲାଇଫ୍, ଏନ୍ତା ହିଁ ଯିବାର୍କେ ପଡ଼ବା।
ତ କାଲି ମୋର୍ ଶାଢ଼ୀ ମାନେ ଆଇଛେ, ବଢ଼ିଆ ବଢ଼ିଆ ଶାଢ଼ୀ ଆଇଛେ। ଆମର କଷ୍ଟମର୍ ବି ଦେଖିକରି ଗଲେ ନା, ବହୁତ ଖୁସ୍ ହେଲେ ସମସ୍ତେ। ତ ମତେ ବହୁତ ଭଲ୍ ଲାଗଲା, ଭଲ୍ ଶାଢ଼ୀ ଯାହା ହଉ ଆସିଛେ, ଆଉ ସମସ୍ତେ ନେବେ ବି ଇଚ୍ଛା ତ କରିଛନ୍। ଆଉ ଆଜି ସବେ ନେଇ ଆମୁ ବୋଲିଛନ୍, ଯେ ଯେନ୍ତା ନେଇ ଆଇବେ। ଆଉ ଦେଖୁ କେନ୍ତା ହିସାବେ ଚଲୁଛେ। ତାପରେ ଦଶହରାକେ ଫେର୍ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ଭେରାଇଟି ସବୁ ଆନ୍ମା। ତ ଅଧା ଲୋକ୍ ଅଛନ୍, ଭାବସନ୍ ଯେ ମୁଇଁ ମୋର୍ ବିଜନେସ୍ଟା ମାନେ କମ୍ ଚଲୁଛେ, କାଣା କର୍ମି ଆଉ ବୋଲିକିରି। ଏନ୍ତା କେହି ନା ଭାବବାର୍ କଥା। କେତେବେଲେ ବିଜନେସ୍ ଅପ୍ ଆଣ୍ଡ ଡାଉନ୍ରେ ସବୁବେଲେ ଚଲ୍ସି ବିଜନେସ୍ଟା। ଆଉ କେତେବେଲେ ଜୋରସେ ଚଲିଯିବା ତ କେତେବେଲେ ପୁରା ଡାଉନ୍ରେ ହିଁ ଥିବା। ତ ସେତ୍କି ବେଲକେ ନର୍ଭସ୍ ନାଇଁ ହେବ। ମୁଇଁ ସବୁବେଲେ ସମକୁ ଆଡ଼ଭାଇସ୍ ଦେସି ଯେ ଧୁକପୁଚିଆ ଜିନ୍ଦଗି କେହି ନା ଜିଅଁ ବୋଲିକରି। ଧୁକୁର ପୁଚୁରରେ କେନ୍ସି ଜିନିଷ୍ ଯଦି କରବ, ମନ ଭିତରେ ଧୁକ୍ ଧୁକି ଥିବା, ଏଇଟା କର୍ମି କି ନାଇଁ, କର୍ମି କି ନାଇଁ, ହେବା କି ନାଇଁ, ତ ସେଥିରେ ନା ଆପଣମାନେ ସକ୍ସେସ୍ ବିଲକୁଲ ନା ପାନ୍। ସବୁବେଲେ ଗୋଟେ ମାଇଣ୍ଡରେ ରିଲାକ୍ସ ହେଇକରି, ନାଇଁ, ମତେ ଏଇଟା କରବାର୍ ହିଁ ଅଛେ, ମତେ ଆଗକେ ବଢ଼ବାର୍ ହିଁ ଅଛେ, ମୁଇଁ ଏଇଟା କରିପାରମି ବୋଲିକି ଯେନ୍ ଦିନ ଆପଣଙ୍କର ମନ ଭିତରୁ ଗୋଟେ ଷ୍ଟ୍ରଙ୍ଗଟେ ବାହାରିଯିବା ନା, ସେଟା ହିଁ କରୁନ୍। ଆଉ ଧୁକୁର ପୁଚୁରେ ଯେନ୍ଟା ବି କରବେ, କେନ୍ସିଥିରେ ସକ୍ସେସ୍ ନା ପାନ୍। କାଁ କରି କହୁଛେଁ, ମୁଇଁ ଯେତେବେଲେ ବି ଭିଡ଼ିଓ ବନାଲି, ମୋର୍ ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ ଦେଖିଥିବେ, ଏତେ କେଚଡ଼ା ହେଇଛେ, ଆଉ ମୁଇଁ ସେଠି କହି ବି ନା ପାରୁଥାଇ। ଆଉ ମୁଇଁ ସେ ଭିଡ଼ିଓ ମାନେ ଏବେ ଦେଖିଲେ ବହୁତ ହସ୍ସି। କିନ୍ତୁ ଦେଖ, ମୁଇଁ ସେଟା ହେତ୍କି କେଚଡ଼ା କରିକରି ବି କି ହେତ୍କି ନର୍ଭସ୍ ହେଇକରି ବି ମୁଇଁ ଫିର୍ ଏଇଟା କରିପାରମି, ମୁଇଁ ଆଗକେ କରିପାରମି ବୋଲିକରି ଗୋଟେ ମନ ଭିତରେ ଗୋଟେ ଷ୍ଟ୍ରଙ୍ଗଟେ ବନେଇଦେଲି ଯେ ଇହାଛିନି ଟିକେ ଟିକେ ମୋତେ ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ଶୁଣବାର୍ ଲାଗି, ଦେଖବାର୍ ଲାଗି। ଲେକିନ୍ ଆଘଟା ତ ବିଲକୁଲ ଭଲ୍ ନାଇଁ। ହେନ୍ତା ଯେନ୍ସି ବି କାମ୍ କର୍ମା ଆମେ ମାନେ ଫାଷ୍ଟରୁ କାଁ କରି ନର୍ଭସ୍ ହେମା ଯେ ଇ କାମଟା ଆମେ କରିପାର୍ମା କି ନା ପାରୁ, ଇ ଜିନିଷ ମନ ଭିତରେ ବିଲକୁଲ ନା ଆନୁନ୍ କେହି ବି। ଆଉ ହେଟା ଯେତେବେଲେ ତକ୍ ଆନି ଆସ୍ବେ ନା, ବିଲକୁଲ ଆପଣ ମାନେ ଆଗକେ ହିଁ ବଢ଼ି ନା ପାରନ୍। ଆଉ ବହୁତ ଲୋକ୍ ଚାହେଁସନ୍ ମୁଇଁ ମାନେ ୟୁଟ୍ୟୁବ୍ ବନାମୁ, ବ୍ଲଗ୍ ବନାମୁ ବୋଲିକିରି, ଆଉ ବନେଇ ନା ପାରନ୍। କାଁ କରି ସେମାନଙ୍କୁ ନର୍ଭସ୍ ହେଇଯାଏସନ୍ ଯେ ମତେ କିଏ କାଣା କହେବା କେଁ, ମୁଇଁ କେତେବେଲେ କାଣା କହି ହେଇଯିବା କେଁ, କାଣା ଦେଖେଇ ହେଇଯିବା କେଁ ବୋଲେ। ବିଲକୁଲ ନୁହେଁ। ଆପଣମାନେ ହେଲେ ଆମର୍ ଫ୍ୟାମିଲି ମେମ୍ବର ଭଲିଆ, ହେଥିର୍ଲାଗି ସମସ୍ତେ ବ୍ଲଗ୍ ବନାସନ୍। ବ୍ଲଗ୍ କାଏଁଥିର୍ଲାଗି ବନାସନ୍, ତାର୍ ଗୋଟେ ମହତ୍ଵ ଅଛେ ଯେ ବ୍ଲଗ୍ ହଉଛେ ଆପଣମାନେ ଏନ୍ତା ଫ୍ୟାମିଲି ମେମ୍ବର ଆଉ ମୋର୍ ଫ୍ୟାମିଲିର ସବୁ ଜାନବାର୍ ଆପଣଙ୍କର ବି ମାନେ ଜାନବାର୍ ଜରୁରୀ ଏ। ତ ଆମେମାନେ ବି ଆମର୍ ଘରର୍ ସବୁ ଜିନିଷ ଆମେ ଦେଖାସୁଁ ଆଉ ଫ୍ୟାମିଲି ମେମ୍ବର ଭଲିଆ ରହେସୁଁ, ତ ହେଥିର୍ଲାଗି ଦେଖାସୁଁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବାର୍ ମିଲୁଛେ, ତ ମୁଇଁ ବହୁତ ଖୁସି ଅଛେ। ଯେତେ ବି ସବସ୍କ୍ରାଇବ୍ ହଉଛନ୍, ଯେତେ ବି ଲାଇକ୍ ହଉ, ଯେତେ ବି ଜାଣ, ମୁଇଁ ଲାଇକ୍ ଫାଇକ୍ ଏସବୁ ଜିନିଷ ନାଇଁ ଦେଖେ, ମୁଇଁ ଫାଷ୍ଟରୁ ହିଁ କହିଛେ। ଆଉ ମୁଇଁ ଖାଲି ସବସ୍କ୍ରାଇବର୍ ଟିକେ ଦେଖ୍ସି, ହଁ, ଏତ୍କି ସବସ୍କ୍ରାଇବର୍ ବଢ଼ିଲେ ମାନେ ମତେ ଏତେ ଲୋକ୍ ପସନ୍ଦ କରୁଛନ୍, ଏତେ ଲୋକ୍ ଭଲ୍ ପାଇବାରଟା ଦେଲେ, ହେଟା ହିଁ ମୋର୍ ଲାଗି କାଫି ଆଏ। ହେତି ହିଁ ମୁଇଁ ଧୀରେ ଧୀରେ କରି ଯଦି ମୋର୍ ବଢ଼ବାର୍ ଥିବା, ଧୀରେ ଧୀରେ କରି ବଢ଼ମା, 10 ବର୍ଷ ବି ସକ୍ସେସ୍ ହେମା। ହେଥିରେ ଅପେକ୍ଷା କର, ଅପେକ୍ଷା କରବାର୍ କଥା। ଅପେକ୍ଷାର ଅନ୍ତ ତ ବହୁତ ଲମ୍ବା ଥିବା ବି, ଆଉ ବହୁତ ଜଲ୍ଦି ବି ଏଚିଭ୍ ହେଇଯିବା। ହେତି କିଛି କହେବାର୍ ନାଇଁ, ଖାଲି ଭଲ୍ ପାଇବାର୍ ସମସ୍ତଙ୍କର ଥାଉ, ସାଙ୍ଗେ ଆଶୀର୍ବାଦଟେ ସମସ୍ତଙ୍କର ଥିବାର୍ କଥା, ଆଉ ଭଲ୍ ଭଲ୍ ବ୍ଲଗ୍ ଦେବାର୍ କଥା, ଭଲ୍ ଭଲ୍ ଜିନିଷ କହିବାର୍ କଥା। ତ ଠିକ୍ ଅଛେ, ମୁଇଁ ହେଇଗଲେନ ବେଶୀ ବକର ବକର ଟକର ଟକର। ଆଉ ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଆଉ ଗୋଟେ କଥା କହିଦେଉଛେ, ପିଲାମାନଙ୍କ ଲାଗି ଯେନ୍ ଟପିକ୍ଟା ଆନମି ବୋଲିଥିଲି, ଆପଣମାନେ ଜାନି ସାରିଥିବେ ମୋର୍ ଦୁକାନରେ ବହୁତ ଭିଡ଼। ଫିର୍ ମୁଇଁ ଆଉ ଗୋଟେ ଜିନିଷ ବି ସେଥିରେ ଆଡ଼୍ କରିଦେଲିନ, ଆଜ୍ଞାକର ଜିନିଷ ବି ହେଇଯାଇଛେ। ତ ଆମେ ସବୁ ଆଡ଼ିକେ ଦିମାଗ ଲଗାବାର ପଡ଼ୁଛେ, ତ ମୁଇଁ ସେଟା ଅଧା ଲେଖିଛେ ସେ ଟପିକ୍ଟା, ନିଶ୍ଚୟ ସେଟା ଆସ୍ବା, ସେଟା ବି ୱେଟ୍ କରିଥାଉନ୍। ଆଉ 2 ଦିନରେ ଦେଇଦେମି ବୋଲିଥିଲି, ଏଇଟା ଟିକେ ଡେରି ହେଇଗଲାନ, ତ ସେଥିର୍ଲାଗି ସରି। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଇନୁ ରହୁଛେଁ। Tata, bye bye, love you.